ଦଶମ ଶ୍ରେଣୀ,ସାହିତ୍ୟ ସିନ୍ଧୁ ପୁସ୍ତକର ପଦ୍ୟ ନମ୍ବର 2, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ର 30ଟି ପ୍ରଶ୍ନ ସହିତ ଉତ୍ତର ଦେଖିବା। ପ୍ରଥମ ପ୍ରଶ୍ନ, ବିସ୍ମୟୀ ବିସ୍ମୟୀ ନିଶ୍ୱାସ ତେଜି ଡେସ୍ ପ୍ରସନ୍ନେ। ଅପସନ ହେଉଛି ଇନ୍ଦ୍ର, ଅରୁଣ, ବରୁଣ, ସମୀରଣ। ଏହାର ସଠିକ ଆନ୍ସର ହେଉଛି ବରୁଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିରସ ର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଅପସନ ହେଉଛି ପରସ, ନିରସ, ସୁରସ, ସରସ। ଏହାର ସଠିକ ଆନ୍ସର ହେଉଛି ସରସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସନ୍ଧି ବିଚ୍ଛେଦ କର, ବଜ୍ରାଘାତ। ଏହାର ସଠିକ ଆନ୍ସର ହେଉଛି ତୃତୀୟ ନମ୍ବର, ବଜ୍ରଯୁକ୍ତ ଆଘାତ, ବଜ୍ରାଘାତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ବୁଧେର ପ୍ରତିଶବ୍ଦ କେଉଁଟି? ପଣ୍ଡିତଗଣ, ଦାନବଗଣ, ମାନବଗଣ, ପକ୍ଷଗଣ। ଏହାର ସଠିକ ଆନ୍ସର ହେଉଛି ପଣ୍ଡିତଗଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶୁକ ସାରଣଙ୍କ ତଥ୍ୟ ଆଧାରରେ ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କେତେ ଥିଲା? ଅପସନ ହେଉଛି 1 କୋଟି, ଲକ୍ଷ କୋଟି, ସଂଖ୍ୟାରେ ଯେତିକି ଶଙ୍ଖ ଅଛି ଏବଂ ବାରି ରାଶିରେ ଜନ୍ମିତ ଯେତିକି ଶଙ୍ଖ ଅଛି ସେତିକି। ସଂଖ୍ୟାରେ ଯେତିକି ଶଙ୍ଖ ଅଛି ଏବଂ ବାରି ରାଶିରେ ଜନ୍ମିତ ଯେତିକି ଶଙ୍ଖ ନାହିଁ ତାଠାରୁ ଅଧିକ। ଏହାର ସଠିକ ଆନ୍ସର ହେଉଛି ଫୋର୍ଥ ନମ୍ବର, ସଂଖ୍ୟାରେ ଯେତିକି ଶଙ୍ଖ ଅଛି ଏବଂ ବାରି ରାଶିରେ ଜନ୍ମିତ ଯେତିକି ଶଙ୍ଖ ନାହିଁ ତାଠାରୁ ଅଧିକ। ଏହା ସଠିକ ଆନ୍ସର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଙ୍ଗଦଙ୍କ ପ୍ରହାର କାହା ପରି ଥିଲା? ଅପସନ, କରାଘାତ ପରି, ବଜ୍ରାଘାତ ପରି, ଶରାଘାତ ପରି, ବ୍ରହ୍ମାଘାତ ପରି। ଏହାର ସଠିକ ଆନ୍ସର ହେଉଛି ବଜ୍ରାଘାତ ପରି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଙ୍ଗଦଙ୍କ ପ୍ରହାର କେଉଁ ପର୍ବତରେ ବାଜିଥିଲେ ତାହା ଚୂର୍ଣ୍ଣ ହୋଇଥାନ୍ତା? ଅପସନ, ହିମାଳୟ ପର୍ବତ, ମେରୁ ପର୍ବତ, ବିନ୍ଧ୍ୟ ପର୍ବତ, ଆରାବଳୀ ପର୍ବତ। ଏହାର ସଠିକ ଆନ୍ସର ହେଉଛି ବିନ୍ଧ୍ୟ ପର୍ବତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶୁକ ସାରଣଙ୍କ ସମ୍ବାଦ ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲା? ଅପସନ, ବଜ୍ରାଘାତ ସଦୃଶ ପ୍ରହାର କଲା, ନା କ୍ରୋଧାନ୍ୱିତ ହେଲା, ଦୁଃଖିତ ହେଲା, ଚିନ୍ତିତ ହେଲା। ଏହାର ସଠିକ ଆନ୍ସର ହେଉଛି ବଜ୍ରାଘାତ ସଦୃଶ ପ୍ରହାର କଲା। ଯା ପରବର୍ତ୍ତୀ ପ୍ରଶ୍ନକୁ। ଏହି କବିତାରେ ଦେବରୁ ରିପୁ ବୋଲି କାହାକୁ କୁହାଯାଇଛି? ଦେବତା ମାନଙ୍କର ରିପୁ ଅର୍ଥାତ୍ ଦେବତା ମାନଙ୍କର ବୈରୀ ବା ଶତ୍ରୁ ହଉଛନ୍ତି, ଦେଖିବା ଅପସନ, ରାବଣ, ବିଭୀଷଣ, ଶୁକସାରଣ, ରାମଚନ୍ଦ୍ର। ଦେବତା ମାନଙ୍କର ରିପୁ ମାନେ ଏଠାରେ ଫାଷ୍ଟ ଅପସନ ହଉଛି ଉତ୍ତର ରାବଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିଭୀଷଣ ଜନ୍ମ କେଉଁ କୂଳରେ ବୋଲି ରାବଣ କହିଛନ୍ତି? ଅପସନ ହଉଛି ବ୍ରାହ୍ମଣ କୂଳରେ, ହୀନ କୂଳରେ, ଦାନବ କୂଳରେ, ବଡ କୂଳରେ। ଏହାର ସଠିକ ଆନ୍ସର ହଉଛି ବଡ କୂଳରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶୁକସାରଣ ବତକ ରୂପରେ କି ପ୍ରକାର ଶବ୍ଦ କରୁଥିଲେ? ଅପସନ ହଉଛି ମେ ମେ, ଚେଁ ଚେଁ, କେଁ କେଁ, ପେଁ ପେଁ। ଏହାର ସଠିକ ଆନ୍ସର ହଉଛି କେଁ କେଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶୁକସାରଣ କେଉଁ ମାର୍ଗରେ ସାଗର ଅତିକ୍ରମ କଲେ? ଏହାର ଅପସନ ହଉଛି ଜଳପଥ, ଆକାଶପଥ, ସ୍ଥଳପଥ, ଗିରିପଥ। ଏହାର ସଠିକ ଆନ୍ସର ହଉଛି ଆକାଶପଥ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶୁକସାରଣ କେଉଁ ରୂପ ଧରି ଆକାଶରେ ଉଡ଼ିଗଲେ? ଅପସନ ହଉଛି ବତକ, ଉଲୁକ, ବକ, ସାରସ। ଏହାର ସଠିକ ଆନ୍ସର ହଉଛି ବତକ।
ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଙ୍ଗଦ ଏବଂ ସୁଗ୍ରୀବଙ୍କ ମଧ୍ୟରେ ବାଦ ରଚାଇବା ପାଇଁ କିଏ ଚାହୁଁଥିଲା? ଅପସନ ହେଉଛି ରାମ, ଶୁକ ଓ ସାରଣ, ରାବଣ, ବିଭୀଷଣ। ଏହାର ସଠିକ ଆନ୍ସର ହେଉଛି ରାବଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ଅପସନ ହେଉଛି ସୁଗ୍ରୀବ, ରାମଚନ୍ଦ୍ର, ରାବଣ, ବିଭୀଷଣ। ଏହାର ସଠିକ ଆନ୍ସର ହେଉଛି ରାମଚନ୍ଦ୍ର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବଡ଼କୁଳ ଜନମି ଶରଣ କି କାରଣ ଯେ, ଏହା କାହା ଉଦ୍ଦେଶ୍ୟରେ ରାବଣ କହିଛି? ଅପସନ ହେଉଛି ଅଙ୍ଗଦ, ବିଭୀଷଣ, ଶୁକ ଓ ସାରଣ, ସୁଗ୍ରୀବ। ଏହାର ସଠିକ ଆନ୍ସର ହେଉଛି ବିଭୀଷଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାବଣ ଓ ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରାକୁ ବିଫଳ କରିବା ପାଇଁ କାହାକୁ ପ୍ରେରଣ କରିଥିଲା? ଅପସନ ହେଉଛି ଜଟାୟୁ, ଶୁକ ଓ ସାରଣ, ସୁନ୍ଦ ଓ ଉପସୁନ୍ଦ, ମାରୀଚ। ଏହାର ସଠିକ ଆନ୍ସର ହେଉଛି ଶୁକ ଓ ସାରଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜ୍ୟେଷ୍ଠ ଭ୍ରାତା କାହା ସହ ତୁଳନୀୟ? ଅପସନ ହେଉଛି ଈଶ୍ୱର, ପିତା, ଦାଦା, ପୁତ୍ର। ଏହାର ସଠିକ ଆନ୍ସର ହେଉଛି ପିତା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କବିତାଟିରେ ବିଭୂତି ଭୂଷଣ ବୋଲି କାହାକୁ କୁହାଯାଇଛି? ଅପସନ ହେଉଛି ରାବଣ, ବିଭୀଷଣ, ଅଙ୍ଗଦ, ରାମଚନ୍ଦ୍ର। ଏହାର ସଠିକ ଆନ୍ସର ହେଉଛି ରାମଚନ୍ଦ୍ର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କଣ କରିଥିଲେ? ଅପସନ ହେଉଛି ଅନାହାରରେ କୁଶଶଯ୍ୟାରେ ଶୟନ କଲେ, ସ୍ତୁତି ଗାନ କଲେ, ଯଜ୍ଞ ଆୟୋଜନ କଲେ, ପୂଜାର୍ଚ୍ଚନା କଲେ। ଏହାର ସଠିକ ଆନ୍ସର ହେଉଛି ଅନାହାରରେ କୁଶଶଯ୍ୟାରେ ଶୟନ କଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କବିତାଟିରେ ବଂଶତିକର ବୋଲି କାହାକୁ କୁହାଯାଇଛି? ଅପସନ ହେଉଛି ରାମ, ଦୁର୍ଗା, ରାବଣ, ଶିବ। ଏହାର ସଠିକ ଆନ୍ସର ହେଉଛି ରାବଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ଅପସନ ହେଉଛି ବାଲୁକା ଶଯ୍ୟା, ଶରଣ ଶଯ୍ୟା, କୁଶ ଶଯ୍ୟା, ପତ୍ର ଶଯ୍ୟା। ଏହାର ସଠିକ ଆନ୍ସର ହେଉଛି କୁଶ ଶଯ୍ୟା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସିନ୍ଧୁ ପୋତିବା ପାଇଁ ରାମଚନ୍ଦ୍ର କେଉଁ ଦେବତାଙ୍କୁ ପ୍ରସନ୍ନ କରିଥିଲେ? ଅପସନ ହେଉଛି ବରୁଣ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ। ଏହାର ସଠିକ ଆନ୍ସର ହେଉଛି ବରୁଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସମୁଦ୍ରରେ ଫିଙ୍ଗା ଯାଉଥିବା ଗିରିଗୁଡ଼ିକ କି ଶବ୍ଦ ସୃଷ୍ଟି କରୁଥିଲା? ଅପସନ ହେଉଛି କିଁ କିଁ ଶବ୍ଦ, ପିଙ୍ଗ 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 ଶବ୍ଦ, ସାଇଁ ସାଇଁ ଶବ୍ଦ, ଫୁଡୁ ଫୁଡୁ ଶବ୍ଦ। ଏହାର ସଠିକ ଆନ୍ସର ହେଉଛି ପିଙ୍ଗ ପିଙ୍ଗ ଶବ୍ଦ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବାନର ସେନା ସମୁଦ୍ରରେ ପକାଉଥିବା ପାହାଡ ଗୁଡ଼ିକ କଣ ହେଲା? ଅପସନ ହେଉଛି ବନ୍ଦ ହେଲା, ଭାସିଲା, କୂଳରେ ଭାସିଲା, ବୁଡ଼ିଗଲା। ଏହାର ସଠିକ ଆନ୍ସର ହେଉଛି ବୁଡ଼ିଗଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାଘବଙ୍କର କେଉଁଥିରେ ଆଶା ବଳିଥିଲା? ଅପସନ ହେଉଛି ସୀତା ପ୍ରାପ୍ତିରେ, ସିନ୍ଧୁ ପୋତିବାରେ, ପର୍ବତ ଅତିକ୍ରମରେ, ସମୁଦ୍ର ପାର ହେବାରେ। ଏହାର ସଠିକ ଆନ୍ସର ହେଉଛି ସୀତା ପ୍ରାପ୍ତିରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାମାୟଣରେ ରାଘବ କିଏ? ଏହାର ଅପସନ ହେଲା ରାବଣ, ଅଙ୍ଗଦ, ରାମଚନ୍ଦ୍ର, ବରୁଣ। ଏହାର ସଠିକ ଆନ୍ସର ହେଉଛି ରାମଚନ୍ଦ୍ର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ କାବ୍ୟ ମଧ୍ୟରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କାବ୍ୟ କେଉଁଟି? ଅପସନ ହେଉଛି ତପସ୍ୱିନୀ, ଲାବଣ୍ୟବତୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ। ଏହାର ସଠିକ ଆନ୍ସର ହେଉଛି ଲାବଣ୍ୟବତୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ଅପସନ ହେଉଛି ଦ, ସ, କ, ବ। ଏହାର ସଠିକ ଆନ୍ସର ହେଉଛି ବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟରେ କବି ସମ୍ରାଟ ଭାବେ କିଏ ପରିଚିତ? ଅପସନ ହେଉଛି ବଳରାମ ଦାସ, ସାରଳା ଦାସ, ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ। ଏହାର ସଠିକ ଆନ୍ସର ହେଉଛି ଉପେନ୍ଦ୍ର ଭଞ୍ଜ। ଏହାକୁ ଖାତାରେ ଲେଖି ଅଭ୍ୟାସ କର ଏବଂ ମନେ ରଖ।